Maxima Max Pro Turbo. ଆପଣ ଯଦି କେବେ ଘଣ୍ଟା କିଣିବା ପାଇଁ ଯାଇଥିବେ, ତାହେଲେ ମ୍ୟାକ୍ସିମା କମ୍ପାନୀର ନାଁ ଆପଣ କେଉଁଠି ନା କେଉଁଠି ନିହାତି ଶୁଣିଥିବେ। ଆଉ ଆଜି ଏ ଭିଡ଼ିଓରେ ଆମେ ମ୍ୟାକ୍ସିମା କମ୍ପାନୀର ଗୋଟେ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆଉ ବହୁତ ହି ଶସ୍ତାରେ ଏଥିରେ ଆପଣଙ୍କୁ ବହୁତ ହି ଫିଚର୍ସ ଦେଖିବାକୁ ମିଳୁଛି। ଆର ପ୍ରାଇସ୍ କେତେ, ଏଥିରେ କ'ଣ କ'ଣ ଫିଚର୍ସ ମିଳୁଛି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2500 ଲାଇକ୍, ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏ ହେଉଛି ମ୍ୟାକ୍ସିମା ଟର୍ବୋ ମ୍ୟାକ୍ସ ପ୍ରୋର ବକ୍ସ, ପ୍ରାଉଡଲି ମେଡ୍ ଇନ୍ ଇଣ୍ଡିଆ ବୋଲି ଲେଖାଯାଇଛି। ସାଇଡ଼୍ରେ ଆପଣଙ୍କୁ ବକ୍ସରେ କ'ଣ କ'ଣ ମିଳିବ ସେଇଟା ମେନସନ୍ କରାଯାଇଛି, ଆଉ ଏଇଟା କେଉଁ କଲର୍ ରହିଛି, ତା ସହିତ ଆର ପ୍ରାଇସ୍ କେତେ ତାହା ବି ଆପଣଙ୍କୁ ମେନସନ୍ କରାଯାଇଛି। କିନ୍ତୁ ଆ ପ୍ରାଇସ୍ ଏଠି ପଡ଼ିଛି 6999। ତ ପ୍ରକୃତରେ ଆ ପ୍ରାଇସ୍ କେତେ, ଆପଣ କେଉଁଠୁ କିଣିପାରିବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତ ଏଇଟା ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଗ୍ରୀନ୍ କଲର୍, କିନ୍ତୁ ଆର ଚାରୋଟି କଲର୍ ଆଭେଲେବୁଲ୍ ରହିଛି। ବକ୍ସର ପଛପଟେ ଆଉ କିଛି ଫିଚର୍ ମଧ୍ୟ ମେନସନ୍ କରିଦିଆଯାଇଛି। ବକ୍ସଟି ମୁଁ ଏବେ ଆପଣଙ୍କ ଆଗରେ ଓପନ୍ କରୁଛି। ତ ଏଇଭଳି ଭାବରେ ପୁସ୍ କଲା ପରେ ବକ୍ସଟି ଏଇଭଳି ଓପନ୍ ହେଉଛି, ଯେଉଁଟାକି ଆପଣଙ୍କୁ ଦେଖୁ ଦେଖୁ ଲାଗିବ ଯେ ମ୍ୟାକ୍ସିମା କମ୍ପାନୀ ଆକ୍ଚୁଆଲି କେତେ ପୁରୁଣା, ସେଇଟା ଆପଣ ଏଠୁ ଜାଣିପାରିବେ। ତା ସହିତ ଆପଣଙ୍କୁ ଏଠି ଯେଉଁ ମ୍ୟାକ୍ସିମା ୱାଚ୍ଟିକୁ ଆପଣ ଚାହିଁଲେ ଗୋଟେ ଆପ୍ଲିକେସନ୍ ଦ୍ୱାରା ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। ସେଇଟା ଆପଣ ଏଠୁ ସ୍କାନ୍ କଲେ ଆପଣ ସେ ଆପ୍ଲିକେସନ୍ଟି ପାଇଯାଇପାରିବେ। ତା ସହିତ ଆପଣଙ୍କ ଆଗରେ ଏଠି ୱାଚ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆ ଭିତରୁ ମୁଁ ଏବେ ୱାଚ୍ଟିକୁ କାଢ଼ି ଦେଉଛି। ଦେଖିପାରୁଥିବେ ଏଠି ହେଉଛି ଆମର ଚାର୍ଜର, ଯେଉଁଟାକି ବହୁତ ହି ବଢ଼ିଆ କ୍ୱାଲିଟି ରହୁଛି। ପ୍ରାଇସ୍ ହିସାବରେ ଚାର୍ଜର କ୍ୱାଲିଟି ମଧ୍ୟ ବହୁତ ହି ଭଲ ଅଛି। ସହିତ ଆମକୁ ଏଥିରେ ୟୁଜର ମାନୁଆଲ ଆଉ ୱାରେଣ୍ଟି କାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ୱାରେଣ୍ଟି ସର୍ଭିସ୍ ଆର ବହୁତ ହି ବଢ଼ିଆ, କାହିଁକିନା ଏଇଟା ଆପଣଙ୍କ ବ୍ଲୁ ଡାର୍ଟ ସହିତ ଲିଙ୍କ ଅଛି। ଆପଣ ଆର ସର୍ଭିସ୍ ମାନେ ୱାରେଣ୍ଟି ସର୍ଭିସ୍ ଆପଣ ବହୁତ ହି ବଢ଼ିଆ ପାଇବେ। ଦେଖନ୍ତୁ, ମୁଁ ୱାଚ୍ଟିକୁ ଖାଲି ଥୋଇଛି ଆଉ ୱାଚ୍ର ଲୁକ୍ ଆପଣ ଦେଖନ୍ତୁ କେଉଁଭଳିଆ ଦେଖାଯାଉଛି। ଏଠି ଗୋଟେ ଜରି ଅଛି, ଜରିଟିକୁ କାଢ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସବୁ କିଛି ଜିନିଷ ଜଣାଇଦେବି। ମାନେ ମୁଁ ଏଇଟା ଖାଲି ହାତରେ ଧରିଛି ଆଉ ମୋତେ ଫିଲ୍ ହେଉଛି ଯେ ମୁଁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ୱାଚ୍ ଧରିଛି। ତା ସହିତ ଏଥିରେ ଆପଣ ଯେଉଁ ବ୍ୟାଣ୍ଡ ଦେଖିବାକୁ ମିଳୁଛି, ବ୍ୟାଣ୍ଡର କ୍ୱାଲିଟି ମଧ୍ୟ ଆପଣଙ୍କୁ ଏଠି ବହୁତ ଦେଖିବାକୁ ମିଳୁଛି କି ଆପଣଙ୍କୁ ଏଥିରେ ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ ମିଳୁଛି। ବଟନ୍ ମିଳୁଛି ଯେଉଁଟାକି ଆକ୍ଟିଭ୍ କ୍ରାଉନ୍ ଟେକ୍ନୋଲୋଜିରେ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି ଆକ୍ଟିଭ୍ କ୍ରାଉନ୍ ଟେକ୍ନୋଲୋଜି କ'ଣ, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ସ ମିଳିବ। ତା ସହିତ ଏବେ ଡିସପ୍ଲେ ଉପରେ ଏଇଟା ଅଛି, ଏଇଟା ମୁଁ କାଢ଼ି ଦେଉଛି। ଆଉ ଡିସପ୍ଲେର ଆପଣ ସାଇଜ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ, ମାନେ ବହୁତ ହି ବଡ଼ ସାଇଜ୍ର ଡିସପ୍ଲେ, କାହିଁକିନା ଏଥିରେ ଆପଣଙ୍କୁ 1.69 HD large display ଦେଖିବାକୁ ମିଳୁଛି। ତା ସହିତ ଜାଣି ରଖନ୍ତୁ, ଏ ୱାଚ୍ ଆପଣଙ୍କୁ ବ୍ଲୁଟୁଥ୍ କଲିଂର ମଧ୍ୟ ସପୋର୍ଟ ରହିଛି। ତ ଏଇଟାକୁ ମୁଁ ଏଠି ସୁଇଚ୍ ଅନ୍ ଆପଣଙ୍କ ଆଗରେ କରୁଛି। ଆକୁ ଆପଣ ହୋଲ୍ଡ କରି ଧରିଲା ପରେ ଆପଣଙ୍କ ଏଇଟା ସୁଇଚ୍ ଅନ୍ ହେବ। ତ ଦେଖନ୍ତୁ, ଗୋଟେ ଭାଇବ୍ରେସନ୍ ଛୋଟ ହେଇକି ଦେଖନ୍ତୁ ମୋ ଆଗରେ ୱାଚ୍ଟି ଓପନ୍ ହେଇଗଲା। ଆଉ କ୍ଲାରିଟି ଆପଣ ଏଇଠି ନିହାତି ଭାବେ ଦେଖିପାରୁଥିବେ। ଆଉ ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ନା 550 ନିଟ୍ସ ବ୍ରାଇଟନେସ୍ ଦେଖିବାକୁ ମିଳୁଛି, ଯେଉଁଟାକି ବେଷ୍ଟ ଜିନିଷ। ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କର ଯାହା ଯାହା ସବୁ ଫିଚର୍ସ ତାହା ଆପଣଙ୍କ ଶୋ କରିଯିବ। ଏଠି ଆପଣଙ୍କ ମ୍ୟାସେଜ୍, ଏଠି ଆପଣଙ୍କର ଆକ୍ଟିଭିଟି, ଆପଣ କ'ଣ କ'ଣ ସବୁ ଆକ୍ଟିଭିଟି କରିଛନ୍ତି ତାହା ଆପଣ ଜାଣିପାରିବେ। ଏଠି ଆପଣଙ୍କର ସ୍ଲିପ୍ ମୋଡ଼୍ ରହିଛି। ତାପରେ ଆପଣଙ୍କ ଏଠି ହାର୍ଟ ରେଟ୍ ମେଜରମେଣ୍ଟ, ତାପରେ ଆପଣଙ୍କର ଏକ୍ସରସାଇଜ୍। ତାପରେ ଯେମିତିକି ମୁଁ ଆପଣଙ୍କୁ ଜଣେଇଛି, ଏଥିରେ ଆପଣ ବ୍ଲୁଟୁଥ୍ କଲ୍ ସପୋର୍ଟ ଅଛି, ମାନେ ଆପଣ ଚାହିଁଲେ ଏଥିରେ ବ୍ଲୁଟୁଥ୍ କଲିଂ ବି କରିପାରିବେ। ତା ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସ ଜଣେଇଦେବି। ତାପରେ ଆପଣଙ୍କୁ SpO2, ତା ସହିତ ଆପଣଙ୍କୁ ଏଥିରେ AI voice assistant ମଧ୍ୟ ରହିଛି, ମାନେ ଆପଣ ଚାହିଁଲେ ସିରି ଆଉ ଗୁଗଲ୍ ଆସିଷ୍ଟାଣ୍ଟ ମଧ୍ୟ ଏଥିରେ ଆପଣ ଆସିଷ୍ଟ କରିପାରିବେ। ତା ସହିତ ଆପଣ ଏଥିରେ ୱେଦର ଆଉ ସଟର, ମାନେ ଫୋନ୍ର କ୍ୟାମେରାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ, ମ୍ୟୁଜିକ୍ କଣ୍ଟ୍ରୋଲ କରିପାରିବେ, ବ୍ରିଥ୍ କଣ୍ଟ୍ରୋଲ କରିପାରିବେ, ଷ୍ଟପ୍ ୱାଚ୍ ମଧ୍ୟ ଆପଣ ଦେଖିବାକୁ ମିଳୁଛି, alarm, count down, flash light ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ସେଟିଂର ବି ଅପସନ୍ ଅଛି। ଆଉ ଜାଣନ୍ତୁ, ଯେଉଁ ମେନୁର ଅପସନ୍ ଆପଣ ଚାହିଁଲେ ଦୁଇଟି ପ୍ରକାର କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଠି ମେନ୍ ମେନୁ ଉପରେ କ୍ଲିକ୍ କଲା ପରେ ଗ୍ରିଡ୍ ଭ୍ୟୁ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣ ଦେଖେଇ ଦେଉଛି, ଦେଖିପାରୁଥିବେ ଏବେ କେଉଁଭଳି ଭାବରେ ଲୁକ୍ ଆସିଲା। ଆପଣଙ୍କ ଏଠି ବ୍ରାଇଟନେସ୍କୁ ବଢ଼େଇ ପାରିବେ, କମେଇ ପାରିବେ।
ତା ସହିତ ଆପଣଙ୍କର ଫୋନ୍ ଯେଉଁଟାକି ବ୍ଲୁଟୁଥ୍ କଲିଂକୁ ଅନ୍ ଅଫ୍ କରିପାରିବେ ଗୋଟିଏ ବଟନ୍ ଉପରେ କ୍ଲିକ୍ କରି। ଖାଲି ଏଗୁଡ଼ାକୁ ଅନ୍ କଲେ ଆପଣଙ୍କର ଏଇଟା ଅନ୍ ହେଇଗଲା। ତାପରେ ଆପଣ ଆପଣଙ୍କ ଫୋନ୍ରେ କନେକ୍ଟ କରିକି ଆପଣଙ୍କ ଫୋନ୍ର କଲ୍କୁ ମଧ୍ୟ ଏଥିରେ କନେକ୍ଟ କରିପାରିବେ। ପୁରା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ତା ସହିତ ଆପଣଙ୍କୁ ଏଠି ଭାଇବ୍ରେସନ୍ ଅନ୍ ଅଫ୍ର ଅପସନ୍ ଅଛି, ପାୱାର ସେଭିଂ ଅନ୍ ଅପସନ୍ ଅଛି, reset, power on off, about, ତାପରେ QR କୋଡ଼୍ର ବି ମଧ୍ୟ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳୁଛି। ତା ସହିତ ଆପଣ ଏଠି ଉପରୁ ସ୍କ୍ରୋଲ୍ କଲେ ଆପଣଙ୍କର ଏଠି call, vibration, flashlight, power saving, brightness, settings, ୱେଦରର ବି ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳୁଛି। ତା ସହିତ ଆପଣ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଯାହା ବି ଯଦି କୌଣସି ଆପଣଙ୍କର ଫୋନ୍ରେ କନେକ୍ଟ ହେଲା ପରେ ଆପଣଙ୍କୁ ଯଦି କୌଣସି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କିମ୍ବା ଇମେଲ୍ରେ କୌଣସି ମେସେଜ୍ ଆସିବ, ତା ଆପଣଙ୍କୁ ଏଠି ଶୋ କରିବ, ଯେଉଁଟାକି ଆପଣ ସେଇଟା ଜାଣି ନେଇପାରିବେ। ତାପରେ ଏପଟ ସାଇଡ଼୍କୁ ଆଣିଲା ପରେ ଦେଖିପାରୁଥିବେ ଯେମିତିକି ଆପଣଙ୍କର ଆକ୍ଟିଭିଟି ଆପଣ କଣ୍ଟ୍ରୋଲ୍ କରିପାରିବେ, ସ୍ଲିପ୍ ମୋଡ଼୍ କଣ୍ଟ୍ରୋଲ୍ କରିପାରିବେ, HR measure କରିପାରିବେ, SpO2 measure କରିପାରିବେ, AI voice assistant, ଆପଣଙ୍କର ଏକ୍ସରସାଇଜ୍, ୱେଦର, ତାପରେ କ୍ୟାମେରା ସଟର, ମ୍ୟୁଜିକ୍ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। ତ ଏଇଭଳିଆ ଏଥିରେ ଅପସନ୍ ରହୁଛି। ତ ଏବେ ମୁଁ ଏଇଟା ହାତରେ ପିନ୍ଧିକି ଆପଣଙ୍କ ଏଠି ଫିଟିଂ ଦେଖେଇ ଦେଉଛି। ତ ଦେଖନ୍ତୁ, ୱାଚ୍ଟିକୁ ମୁଁ ଏଠି ହାତରେ ପିନ୍ଧିଛି ଆଉ ଫିଟିଂ କେଉଁ ଟାଇପ୍ର ରହୁଛି, ମାନେ ବହୁତ ହି ବଢ଼ିଆ ଟାଇପ୍ର ଫିଟିଂ, ମାନେ ଲାଗୁଛି ଗୋଟେ ପ୍ରିମିୟମ୍ ୱାଚ୍ ମୁଁ ପିନ୍ଧିଛି। ମନେକର ଆପଣ ଅଛନ୍ତି ଆପଣଙ୍କ ମେନ୍ୟୁ ଭିତରେ ଆଉ ଆପଣ ଏଇ ଯେଉଁଟା ନା ଏଇଟା ଆପଣ ଏଇଭଳିଆ ବୁଲେଇଲେ ଦେଖିପାରୁଥିବେ ଆପଣଙ୍କର ମାନେ ଯାହା ଯାହା ସବୁ ମେନୁ ସେ ମଧ୍ୟ ଆପଣଙ୍କ ସ୍କ୍ରୋଲ୍ ହେଉଛି। ମାନେ ଆପଣ ଚାହିଁଲେ ଏଇଟାକୁ ତଳ ଉପର କଲିକି ଆପଣ ଏଇ ଜିନିଷକୁ ସ୍କ୍ରୋଲ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ଷ୍ଟେପ୍ କାଉଣ୍ଟର ଭିତରେ ଅଛି, ମୁଁ ଏଇଟାକୁ ଏଠି ସ୍କ୍ରୋଲ୍ କରିକି ଏଇ ଜିନିଷକୁ ମଧ୍ୟ ସ୍କ୍ରୋଲିଂ କରିପାରୁଛି, ଯେଉଁଟାକି ଆପଣଙ୍କୁ ଏଥିରେ ଜୁମ୍ର ଫିଚର୍ ଅଛି। ତା ସହିତ ଆପଣ ଏଇଟା ସ୍କ୍ରୋଲ୍ କଲେ ଦେଖିପାରୁଥିବେ ଆପଣ ଏଠି ୱାଚ୍ ଫେସେସ୍ ମଧ୍ୟ ଆପଣଙ୍କ ଚେଞ୍ଜ ହେଇପାରିବ। ଦେଖିପାରୁଥିବେ ମୁଁ ଏଠି ଯେତେଟା ସ୍କ୍ରୋଲ୍ କରୁଛି ମୋର ୱାଚ୍ ଫେସେସ୍ ମଧ୍ୟ ଚେଞ୍ଜ ହେଇପାରୁଛି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଫିଚର୍ ଆପଣଙ୍କୁ ଏଇଟା ଦେଖିବାକୁ ମିଳୁଛି। ଯଦି ଆପଣ ଏ ଟାଇପ୍ର ମେନୁ ସିଲେକ୍ଟ କରିଛନ୍ତି, ଆପଣ ଚାହିଁଲେ ଏଟାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ ମଧ୍ୟ କରିପାରିବେ, ଯେଉଁଟାକି ଦେଖିପାରୁଥିବେ କେଉଁଭଳିଆ ଲୁକ୍ ଆସୁଛି, ଯେଉଁଟାକି ଏ ପ୍ରାଇସ୍ ଭିତରେ ଆପଣଙ୍କୁ ଏ ଫିଚର୍ ଆଉ କୌଣସି ବି ୱାଚ୍ ଦେଉନାହାନ୍ତି। AI voice assistant ମଧ୍ୟ ରହୁଛି, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। Hey Google, hey Google, open YouTube. ଦେଖିପାରୁଥିବେ ମୁଁ ଏଠି ଡାକିଲି ଆଉ ଅଟୋମେଟିକ୍ ମୋ ଫୋନ୍ର ୟୁଟ୍ୟୁବ୍ ମଧ୍ୟ ଓପନ୍ ହୋଇଯାଇପାରିଲା। ଆଉ ଜାଣନ୍ତୁ, ଏଇଟା ମଧ୍ୟ ଆପଣଙ୍କର ୱାଟର ପ୍ରୁଫ୍ ରହିଛି, ଯାହାକି IP67 ରେଟିଂର ଦେଖିବାକୁ ମିଳୁଛି। ଯେମିତିକି ତ ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଭିତରେ ମଲ୍ଟି ସ୍ପୋର୍ଟସ୍ ମୋଡ଼୍ ମଧ୍ୟ ଦେଖିବାକୁ ମିଳୁଛି, AI slip monitoring ମଧ୍ୟ ଦେଖିବାକୁ ମିଳୁଛି। ତାପରେ ଆପଣଙ୍କୁ HR, SpO2 ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇଲି, ତା ସହିତ ଆପଣଙ୍କୁ ଏଥିରେ ଯେଉଁ କଲିଂ ଫିଚର୍ ରହିଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନେକର ଆପଣ ଏ ୱାଚ୍ଟିକୁ ଆପଣଙ୍କ ଫୋନ୍ରେ କନେକ୍ଟ କରିକି ରଖିଛନ୍ତି, ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି ଦେଖିପାରୁଥିବେ ଶୋ କରିଯାଉଛି। ତା ସହିତ ଆପଣ ଚାହିଁଲେ କୌଣସି ବି କଲ୍କୁ ମ୍ୟୁଟ୍ କରିପାରିବେ। ଦେଖିପାରୁଥିବେ ଏଇ ଆପଣ ଯେଉଁ ବଟନ୍ ଅଛି, ଏ ବଟନ୍କୁ ଟିପିକି ଆପଣ ଚାହିଁଲେ କଲ୍କୁ ଆପଣଙ୍କ ୱାଚ୍ରେ ମ୍ୟୁଟ୍ ମଧ୍ୟ କରି ନେଇପାରିବେ। ତା ସହିତ ଆପଣ ରିସେଣ୍ଟ କଲ୍, ଡାଏଲ୍ ପ୍ୟାଡ଼୍ ମଧ୍ୟ ଦେଖିବାକୁ ମିଳୁଛି, କଣ୍ଟାକ୍ଟର ମଧ୍ୟ ଅପସନ୍ ଦେଖିବାକୁ ମିଳୁଛି। ଡାଏଲ୍ କରିକି ବି ମୁଁ ଆପଣଙ୍କୁ ଏଥିରେ ଦେଖେଇ ଦେଉଛି। ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କଲି ଆଉ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ 198ରେ କଲ୍ କରୁଛି। ଦେଖିପାରୁଥିବେ କଲ୍ ଲଗେଇଲି ଆଉ ସିଆଡ଼େ ଫୋନ୍ରେ ବି କଲ୍ ଲାଗିଗଲା, ଆପଣ ନିହାତି ଭାବେ ଦେଖିପାରୁଥିବେ। ଏଇଭଳି ମୁଁ ଏଠି ସ୍ପିକର ଦେଇପାରିବି, କନେକ୍ଟ କରିପାରିବି, ମ୍ୟୁଟ୍ କରିପାରିବି, କଲ୍କୁ ମଧ୍ୟ ଡିସକନେକ୍ଟ କରିପାରିବି।
Service.
ଆଉ ଏଇଟା ୱାଚ୍ରେ ହିଁ ମୋତେ ଶୁଣାଯାଉଛି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି, କାହିଁକିନା ଏଠି ୱାଚ୍ରେ ହିଁ ଆମକୁ ସ୍ପିକର ମିଳୁଛି।
Press 2 for English. Odia ପାଇଁ 3 ଟିପନ୍ତୁ।
ଏଠି ହିଁ ଆମର ସ୍ପିକର ମିଳୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖିପାରୁଥିବେ ୱାଚ୍ରେ ହିଁ ଆପଣ ଚାହିଁଲେ କଥା ହେଇପାରିବେ। ବେଷ୍ଟ କଥା ହେଉଛି ଆପଣ ଏଥିରେ ୱାଚ୍ରେ ମ୍ୟୁଜିକ୍ ମଧ୍ୟ ପ୍ଲେ କରିପାରିବେ। ଆପଣ ଦେଖିପାରୁଥିବେ ଏଠି ଫୋନ୍ରେ ଗୀତ ବାଜୁଛି, କିନ୍ତୁ ୱାଚ୍ରେ ଆପଣଙ୍କୁ ଶୁଣାଯାଉଛି। ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଦେଖିପାରୁଥିବେ।
ଜାଣିକି ସବୁ କାଇଁ ହେଲୁ ଅଜଣା, ମୋ ମନ ସାଥେ କରିଦେଲୁ ତୁ ଛଳନା। ତୁ ଜାଣିକି ସବୁ କାଇଁ ହେଲୁ ଅଜଣା, ମୋ ମନ ସାଥେ କରି।
ଆପଣ ଚାହିଁଲେ ସ୍ମାର୍ଟ ୱାଚ୍ଟିକୁ ମଧ୍ୟ ଗୋଟେ ଆପ୍ଲିକେସନ୍ ଦ୍ୱାରା କଣ୍ଟ୍ରୋଲ୍ କରିପାରିବେ, ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିବ। ଆପ୍ଲିକେସନ୍ ନାଁ ହେଉଛି ମ୍ୟାକ୍ସିମା ସ୍ମାର୍ଟ ଫିଟ୍। ଆପଣଙ୍କୁ ଏଠି ଆଡ଼୍ ଏ ଡିଭାଇସ୍ର ଅପସନ୍ ଆସିବ। ସିମ୍ପଲି ଆଡ଼୍ ଏ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱାଚ୍ଟି ଓପନ୍ କରିବେ, ଏଠି ୱାଚ୍ ଆସିଯିବ। ଆଉ ଆପଣ ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କ ୱାଚ୍ଟିକୁ ଏଠି କନେକ୍ଟେଡ଼ କରି ନେଇପାରିବେ। ତା ସହିତ ଚାହିଁଲେ ଆପଣଙ୍କର ୱାଚ୍ ଫେସେସ୍କୁ ବି ଚେଞ୍ଜ କରିପାରିବେ। 100+ ୱାଚ୍ ଫେସେସ୍ ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳିବ। ୱାଚ୍କୁ ଯେଉଁ ନୋଟିଫିକେସନ୍ ଆସିବ ଫେସବୁକ୍ର, ହ୍ୱାଟ୍ସଆପ୍ର, ସେ ନୋଟିଫିକେସନ୍କୁ ବି ଆପଣ ଚାହିଁଲେ ଏଠୁ ଅନ୍ ଅଫ୍ କରିପାରିବେ ଆପ୍ଲିକେସନ୍ ଦ୍ୱାରା। ତା ସହିତ ଆପଣଙ୍କ ଆଲାରାମ୍, ତାପରେ କ୍ୟାମେରା, ତାପରେ ଆପଣଙ୍କ ଫେଭରେଟ୍ କଣ୍ଟାକ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ଅଦର ଉପରେ କ୍ଲିକ୍ କଲା ପରେ ଆପଣ ଆହୁରି ବାକି ଦେଖିପାରୁଥିବେ ଯାହା ସେଟିଂ, ତାକୁ ମଧ୍ୟ ଆପଣ ଏ ଜାଗାରେ ଚେଞ୍ଜ କରିପାରିବେ ଆଉ କୌଣସି ମଡ଼ିଫାଏ କରିପାରିବେ। ଆଉ ୱାଚ୍ଟିକୁ ଆପଣ ଚାହିଁଲେ ଏଠୁ କ୍ଲିକ୍ କରିକି ଆପଣ ୱାଚ୍ଟିକୁ ଆପଣ ଏଠୁ ଅପଗ୍ରେଡ଼ ମଧ୍ୟ କରି ନେଇପାରିବେ। ଏବେ ତ ଆପଣ ଏ ସ୍ମାର୍ଟ ୱାଚ୍ର ସବୁକିଛି ଡିଟେଲ୍ସ ଜାଣି ନେଇପାରିଲେ। ଏବେ ମୁଁ ଆପଣଙ୍କୁ ଆର ପ୍ରାଇସ୍ ଜଣେଇ ଦେଉଛି। ଆଉ ଯଦି ଆପଣ ଏ ସ୍ମାର୍ଟ ୱାଚ୍ଟିକୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ୟାକୁ ଆମାଜନରୁ ବାଏ କରିପାରିବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ମୁଁ ଆପଣଙ୍କୁ ଆର ବେଷ୍ଟ ବାଏ ଲିଙ୍କ୍ ଦେଇଦେଇଛି। ଆପଣ ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣ ଆରାମସେ ଯାଇକି ଆମାଜନରେ ଆକୁ ବାଏ କରିପାରିବେ। ଆଉ ଆର ପ୍ରାଇସ୍ ହେଉଛି 2999 ଟଙ୍କା, ଯାହାକି ମୁଁ ଆପଣଙ୍କୁ ଆଗରୁ ବି ଜଣେଇଛି। 2999 ଟଙ୍କାରେ ଇଏ ଯେତିକି ଫିଚର୍ସ ଦେଉଛି, ମ୍ୟାକ୍ସିମା ଆପଣ ଜାଣିଥିବେ ବ୍ରାଣ୍ଡ କେଉଁଭଳି ଭାବରେ ଏତିକି ପ୍ରାଇସ୍ରେ ଏତିକି ଫିଚର୍ ଆଉ କୌଣସି ବି ସ୍ମାର୍ଟ ୱାଚ୍ ବାଲା ଦେଉନାହାନ୍ତି।